ଓଡ଼ିଶାର ଶ୍ରମିକ କିନ୍ତୁ ବୋହି ନେଉଛି ଆନ୍ଧ୍ର। କୋରାପୁଟ ସୀମାନ୍ତ ନାରାୟଣପାଟଣା ଓ ବନ୍ଧୁଗାଁ ଅଞ୍ଚଳରୁ ପ୍ରତିଦିନ ଶହ ଶହ ଶ୍ରମିକଙ୍କୁ ବେଆଇନ ଭାବେ ବସ୍ ପଠାଇ ନିଜ ରାଜ୍ୟକୁ ନେଉଛନ୍ତି ଆନ୍ଧ୍ରର ଦଲାଲ। ହେଲେ ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ଶ୍ରମ ବିଭାଗ ପାଖରେ କୌଣସି ଖବର ନାହିଁ। ଫଳରେ ଏପରି ବେଆଇନ ଶ୍ରମିକ ଚାଲାଣ ଉପରେ ରୋକ ଲାଗିପାରୁନି। ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆନ୍ଧ୍ର ବୋହି ନେଉଛି ଓଡ଼ିଶାରୁ ଶ୍ରମିକ। ଦଲାଲଙ୍କ ଜରିଆରେ ବସ୍ ପଠାଇ ଦାଦନ ଖଟିବାକୁ ବୁହା ଚାଲିଛି ଓଡ଼ିଶାରୁ ଶ୍ରମିକ। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଆନ୍ଧ୍ର ବସ୍ ଆସି ଲାଗିଛି ଓଡ଼ିଶା ସୀମାନ୍ତ ନାରାୟଣପାଟଣା ଏବଂ ବନ୍ଧୁଗାଁ ଅଞ୍ଚଳରେ। ଆଉ ସେହି ବସ୍ରେ ଯିବାକୁ ଏହି ଅଞ୍ଚଳର ଶହ ଶହ ଶ୍ରମିକ ରୁଣ୍ଡ ହୋଇଛନ୍ତି। ଏଥିରେ ଅନେକ ମହିଳା ଓ ଯୁବତୀ ବି ଅଛନ୍ତି। କିଏ ବସ୍ତାରେ ଜିନିଷପତ୍ର ଲଦି ମୁଣ୍ଡାଇଛି ତ ଆଉ କିଏ ବ୍ୟାଗରେ ଧରିଛି। ଆନ୍ଧ୍ରରେ ଅଧିକ ମଜୁରୀ ଆଶା ଦେଖାଇ ଏମାନଙ୍କୁ ନିଆଯାଉଛି। କିନ୍ତୁ ଚିନ୍ତାର ବିଷୟ ଏହା ଯେ ନା ଏନେଇ ଶ୍ରମ ବିଭାଗ କିମ୍ବା ପ୍ରଶାସନକୁ ଏମାନେ କୌଣସି ସୂଚନା ଦେଉଛନ୍ତି, ନା ପ୍ରଶାସନ ପାଖରେ ଖବର ଅଛି। ଆନ୍ଧ୍ରର ଦଲାଲମାନେ ଖୁଲ୍ଲମଖୁଲା ଏହି ଶ୍ରମିକମାନଙ୍କୁ ବୋହି ନେଉଛନ୍ତି। ଶ୍ରମିକ ନେବାକୁ ହେଲେ କୋରାପୁଟ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ ନିୟମ ରହିଥିଲେ ବି କେହି ମାନୁନାହାନ୍ତି। ଫସଲ ଅମଳ ସରିବା ପରେ ଓଡ଼ିଶା ସୀମାନ୍ତ ଅଞ୍ଚଳରୁ ବହୁ ଲୋକେ ଏବେ ଦାଦନ ଖଟିବାକୁ ଆନ୍ଧ୍ର ମୁହାଁ ହୋଇଛନ୍ତି।
କୋଉ ଗାଁ ତୋର?
ବଡ଼ଦଲା।
ବଡ଼ଜଲା। ହେଲେ କ'ଣ ପାଇଁ ବାବା ଏତେ ଲୋକ କାମ କରିବା ପାଇଁ ଯାଉଛ?
ହେଲେ ଆମର ଓଡ଼ିଶା କାମ ବ୍ରିଜ୍ ପାଖକୁ ଯାଇକି ଆଜ୍ଞା।
ଆଚ୍ଛା, କେତେ କୁଲି କେତେ ଦେଉଛନ୍ତି ବାବୁ?
650 ଆଜ୍ଞା।
ଦିନକୁ?
ଦିନକୁ।
କ'ଣ ପାଇଁ?
ତୁମ।
ବ୍ରିଜ ମଞ୍ଜି ବିକିବା ପାଇଁ।
କୁଲି କାମ ଯାଉଛ?
ହଁ।
ଆଚ୍ଛା, ତୁମେ ଏବେ ଏ ବର୍ଷ ଏକା ନା ସବୁ ବର୍ଷ ଯାଉଛ ଏମିତି?
ସବୁ ବର୍ଷ ଏକା ଯାଉଛନ୍ତି।
ଯାଉଛ?
ହଁ।
నేను ఎప్పుడు ఇది తీసుకొచ్చి ఆయన ఫోన్ చేస్తారు సార్. నేను తీసుకొస్తాను, ఇక్కడ దించుతాను సార్. పరిచయం మనకి, వాళ్ళు వస్తారు సార్. రైతు గారు వస్తారు. వాళ్ళు కాంట్రాక్టర్ ఉన్నాడు, వేరే అబ్బాయి కూడా వస్తున్నాడు. ఆయనకు తెలుగు వచ్చి కొద్దిగా, ఆ అబ్బాయి కూడా వస్తున్నాడు, మన రైతు గారు కూడా వస్తున్నారు. వచ్చాక మీకు ఒక పావు గంటలో అరగంటలో వస్తారు మాట్లాడండి.
అయితే ఇప్పుడు ఇలాగ ప్రతి ఏటా తీసుకెళ్తున్నారు.
ଏନେଇ ଆମେ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଶ୍ରମ ଆୟୁକ୍ତଙ୍କ ସହ ଯୋଗାଯୋଗ କରିଥିଲୁ। ଶ୍ରମ ଅଧିକାରୀ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଶ୍ରମ ଆୟୁକ୍ତ ଆମଠାରୁ ଭିଡିଓ ଦେଖିବା ପରେ ଏହାର ତଦନ୍ତ ହେବ ବୋଲି କହିଛନ୍ତି। ଶ୍ରମିକ ନିଜ ଇଚ୍ଛାରେ କାମ କରିବାକୁ ଯେକୌଣସି ସ୍ଥାନକୁ ଯାଇପାରିବେ, କିନ୍ତୁ କେହି ମଧ୍ୟସ୍ଥି ଏମାନଙ୍କୁ ନେଇଯାଉଥିଲେ ଜିଲ୍ଲା ପ୍ରଶାସନ କିମ୍ବା ଶ୍ରମ ବିଭାଗକୁ ସୂଚନା ଦେବାକୁ ପଡ଼ିବ, ନଚେତ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ତେବେ ନାରାୟଣପାଟଣା ଏବଂ ବନ୍ଧୁଗାଁରୁ ଏମିତି ଶ୍ରମିକ ଚାଲାଣ ନେଇ ତାଙ୍କ ପାଖରେ ଖବର ନାହିଁ। ଶ୍ରମିକ ଚାଲାଣ ନେଇ ମଧ୍ୟ କେହି ଅନୁମତି ନେଇନଥିବା ସେ କହିଛନ୍ତି।
ଏଜେନ୍ସି ଥ୍ରୋରୁ ଯାଉଛୁ ହେଲେ ଆମ ପାଖରୁ ରେଜିଷ୍ଟ୍ରେସନ କରି ସୋମଟେ ଯାଉଥିଲେ ଆମେ ତାଙ୍କୁ କରିପାରିବୁ।
ନାଇଁ, ଆନ୍ଧ୍ର ଲୋକ ଆସିକି ଗାଡ଼ି ଆଣିକି ନେଇକି ଯାଉଛନ୍ତି।
ଆନ୍ଧ୍ର ତାଙ୍କେ ଯାଉଥିବେ, ସୋମଟେ ଯାଉଛନ୍ତି ବୋଲି କହୁଛି ପରା। ସୋମଟେ ଗଲେ ଯାଇପାରିବେ ସେମାନେ। ଆମେ ତାପରେ ଯଦି କ'ଣ ହେଲା ଦେଖିବୁ ସେଠି ଏଜେନ୍ସି କିଏ ନେଉଛି, ତା ନାଁରେ ଆକ୍ସନ୍ ନେବୁ ଆଉ।
ପରମିଶନ କିଏ ନେଇଛନ୍ତି କି ମାସ ଭିତରେ କିଏ ନବା ପାଇଁ ନା ନେଇନାହାନ୍ତି?
ନାଇଁ, କିଏ ନେଇନାହାନ୍ତି ସେମିତି।
ଜିଲ୍ଲା ପ୍ରଶାସନର ଶତ ଚେଷ୍ଟା ପରେ ବି ଦାଦନ ଶ୍ରମିକ ଚାଲାଣରେ ରୋକ ଲାଗିପାରିନି। ଆଉ ଶ୍ରମ ବିଭାଗ ସବୁ ଜାଣି ଅଜଣା ସାଜିଛି। ତେଣୁ ପ୍ରଶ୍ନ ଉଠୁଛି, ଏମିତିରେ ବେଆଇନ ଦାଦନ ଶ୍ରମିକ ଚାଲାଣରେ ରୋକ ଲାଗିବ କେମିତି? ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧି ଓ ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।